କନ୍ଧମାଳ ଜିଲ୍ଲାରେ ସବୁଆଡ଼େ ଚାଲିଛି ଅପରେସନ ନୀଳଝର। କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାରେ ଚାଲିଛି ଗଞ୍ଜେଇ ଚାଷର ମୂଳ ଉତ୍ପାଦନ ପାଇଁ ଜୋରଦାର ପ୍ରୟାସ। କ.ନୂଆଗାଁ ଥାନା ଅଞ୍ଚଳରେ ମଧ୍ୟ ଏହି ଅପରେସନକୁ ଜୋରଦାର କରାଯାଇଛି। କ.ନୂଆଗାଁ ବ୍ଲକ ଅନ୍ତର୍ଗତ ଜରଙ୍ଗା, ସାଇନପଡ଼ା, ଗୋଛାପଡ଼ା ଅଞ୍ଚଳରେ ବେଆଇନ ଭାବେ ଚାଷ ହୋଇଥିବା ଏକର ଏକର ଗଞ୍ଜେଇ ଗଛ ଚାଷକୁ କ.ନୂଆଗାଁ ପୋଲିସ ଟିମ୍ ପୋଡ଼ି ନଷ୍ଟ କରିଥିବା ସୂଚନା ଦେଇଛନ୍ତି କ.ନୂଆଗାଁ ଥାନା ଅଧିକାରୀ ପି ସୌରଭ କିଷନା। ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ କୌଣସି ବ୍ୟକ୍ତିଙ୍କୁ ଧରା ନଯାଇଥିବା ସୂଚନା ରହିଛି। ତେବେ ଆଇଆଇସିଙ୍କ ସମେତ ଏସ୍ଆଇ ଦମୟନ୍ତୀ ବେହେରା, ଏସ୍ଆଇ ଏ.କେ. ପଟ୍ଟନାୟକଙ୍କ ସମେତ ସଶସ୍ତ୍ର ପୋଲିସ ବାହିନୀ ଏଥିରେ ସାମିଲ ରହିଥିଲେ। ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଅଞ୍ଚଳରୁ ଗଞ୍ଜେଇ ଚାଷର ମୂଳ ଉତ୍ପାଦନ କରିବା ସହ ଗଞ୍ଜେଇ ଚୋରା ଚାଲାଣ ବନ୍ଦ କରିବା ଉଦ୍ଦେଶ୍ୟରେ ଏହି ପ୍ରୟାସ ବୋଲି କ.ନୂଆଗାଁ ପୋଲିସ ପକ୍ଷରୁ ସୂଚନା ମିଳିଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ଏକର ଏକର ଗଞ୍ଜେଇ ଗଛ ପୋଡ଼ି ନଷ୍ଟ କରୁଛି, ତାହେଲେ ଜିଲ୍ଲାରୁ ଗଞ୍ଜେଇ ଚାଷ ଓ ଗଞ୍ଜେଇ ଚାଲାଣ କମୁନି କାହିଁକି? ବାଲିଗୁଡ଼ାରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।